ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। 9:20 ହେଇଗଲାଣି ଆଜିର ସକାଳୁ ସକାଳୁ ଭିଡ଼ିଓ। ଆଉ ତ ଆସୁର ସାର୍ଙ୍କର ଯାଇଛନ୍ତି ଏଠି, ଆସୁ ଯାଇଛି ତା ଦାଦା ଖୁଡ଼ି ଘରକୁ। ଯେହେତୁ କାଲି ଆସିଥିଲେ, ମାନେ ନଥିଲେ, ମନ୍ଦିର ଟିକେ ପଳେଇଛନ୍ତି, ଦେଖା ଦେଖି ହେଇନାହାନ୍ତି, ପଳେଇଛନ୍ତି, ଯାଇଛନ୍ତି। ଆଉ ମୁଁ ତ ଏଠି ଟିକେ ଗଡ଼ୁଛି। ଆଉ ଚୁନା ମାଛ ବାପା ଆଣିଥିଲେ ଧୋଇଆ, ସେଇଟା ଟିକେ ବୋଉର ମୋର ସାଙ୍ଗ ହେଇକି କେଳେଇଲୁ, ନା କେଳେଇଲୁ କ'ଣ, ବାଛିଦେଲୁ ଟିକେ, ନିକା ଚୁନା ଚୁନା। ତାଙ୍କର ବାପା ତାଙ୍କର ଗାଧଉଛନ୍ତି। ଆଉ ମାଛ ଆସିଛି ଆମର ଆଜି, ବଡ଼ ମାଛକୁ ଚିଙ୍ଗୁଡ଼ି। ମୁଁ ଟିକେ ବସିକି କେଳିଦେଲି, ଯେହେତୁ ମୋ ଅଣ୍ଟାଟା କ'ଣ ହେଇଗଲା, ସେଥିପାଇଁ ଆସି ଟିକେ ଗଡ଼ି ପଡ଼ିଲି। କେଳିଲା ବେଳେ ତ ଆଉ ଭିଡ଼ିଓ କରି ହେଇନି। ଚାଲନ୍ତୁ ଦେଖିବା କେମିତିଆ ମାଛ, କେଉଁ ପ୍ରକାର ମାଛ ଆସିଛି। ନିକା ଏଡ଼ିକି ଟିକେ ଟିକେ। ସେ ତ ଗଲେଣି ସାରେ, ଘଣ୍ଟେ ପରେ ହେବ, କାହିଁ ଆସିନାହାନ୍ତି। ଦେଖାଯାଉ। ଖରା ତ ଆଜି ପ୍ରବଳ ହେଇଛି, ଯାହା ହଉ ବର୍ଷା ଛାଡ଼ିଛି, କିନ୍ତୁ ମୁଁ ତ ଶୁଖେଇ ପାରିବିନି, ଯେହେତୁ ଇଆଡ଼େ ଅଛି, ଘରେ ପକେଇ ଦେଇକି ସବୁ ପଳେଇ ଯାଇଥିଲି ସଫା କରିକି। ଗଲା ପରେ ଦେଖିବା। ଆଉ ଦେଖିବା, ପାଗ ଆଜି ତ ଏମିତି ହେଲାଣି, ଛାଇ ଛାଇ ହଉ, ବାହାରିକି ଯିବା ଆଉ।
ବଡ଼ ମାଛ ଲୁଣ ପକେଇଥିଲୁ ତ?
ପକେଇଥିଲି ଯେ ପକେଇବ। ଦେଖନ୍ତୁ କେତେ।
ସବୁ ମସଲା ଦେଇ ଭାଜିବୁ, ଛାଣିଦେବୁ କ'ଣ?
ମସଲା ଦେଇକି ମୁଁ ବି ଭାଜିବୁନି।
ଖାଇବୁ।
ମୁଁ ପଖାଳ ଭାତକୁ ଆଉ ମୁଁ ଗୋଟେ ଖାଇବି।
ଗଲେ ଫେଣ୍ଟି ଦେଲ ନା? ଭାତ ବସେଇବି, ଖାଇକି ଭାତ ଖାଇଲେ ଜାଗା
ୟା ଭିତରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମାଛ ପୁରା ଧୁଆ ଧୁଇ ସାରିକି ବଛା ବଛି ପୁରା ସରିଗଲା, ହଳଦୀ ଲୁଣ ଗୋଳା ହେଇଗଲା। ଆଉ ଏଇ ଚିଙ୍ଗୁଡ଼ିରେ କେତେ ମଇଳା ଥିଲା କହନ୍ତିନି। ୟା ଭିତରେ ବଡ଼ ମାଛ ବି ଧୁଆ ହେଇସାରିଲାଣି, ହଳଦୀ ଲୁଣ ଗୋଳା ହେଇଗଲାଣି। ଆମ ବାପାଙ୍କର ତ ଟାଇମ୍ ହେଇଗଲାଣି, ଖାଇକି ସେ ଯିବା କଥା କ୍ୟାଣ୍ଟିନ୍ ଟିକେ। ଯେହେତୁ କ୍ୟାଣ୍ଟିନ୍ ଆଜି କିଛି ଜିନିଷ ନାହିଁ, ଗଲେନି। ଆଉ ସଣ୍ଡେ ତ ଆମର ଆଜି ମାଛ ଭଜାକୁ ପଖାଳ ଭାତ ସମସ୍ତେ ଖାଇବୁ। ଆଉ ଚିଙ୍ଗୁଡ଼ି ରନ୍ଧା ହେବ ୟା ପରେ, କିନ୍ତୁ ଆଗ ମାଛ ଭଜାକୁ ଆଉ ଯାହା ପୋଟଳ ଆଳୁ ଭଜା ହେଇଛି, ପଖାଳ ଭାତ ସମସ୍ତେ ଖାଇବୁ। ତାପରେ ଚିଙ୍ଗୁଡ଼ି ମାଛ ରନ୍ଧା ହେଲେ, ବଡ଼ ମାଛ ରନ୍ଧା ହେଲେ ଖାଇ ପିଇକି ବାହାରିବା। ଆଉ ମୋ ବୋଉର କିନ୍ତୁ ସାଙ୍ଗ ହେଇ ଖାଇବାର ବହୁତ ମନ। ମୋ ବୋଉ ସାଙ୍ଗରେ ମୁଁ କିନ୍ତୁ ଖାଇଲେ ମୋତେ ଭଲ ଲାଗେ, ବହୁତ ଖାଇ ହେଇଯାଏ। ମୋ ବୋଉ ମାଛ ସେପଟେ ଭଜା ବସେଇଛି, ଡେରି ହେବ। ଆଉ ମୋ ବାପାଙ୍କର ତ ଟାଇମ୍ ବାଇ ଟାଇମ୍ ଖାଇବା, ସେ ତାଙ୍କର ଟାଇମ୍ ଯେତେବେଳେ ହେବ ମାନେ ସେ ନିଶ୍ଚିନ୍ତ ଖାଇବେ। ସେଥିପାଇଁ ବୋଉ ଆଗ ରୋଷେଇ ସାରିବ, ତାପରେ ଖାଇବ। ୟା ଭିତରେ ଦେଖନ୍ତୁ, ଆଶୁ ପାଇଁ ଚାରିଖଣ୍ଡ ବେସର ଦେଇକି ଭଜା ହେଲା, ସେ ନେବା ପାଇଁ ଆମେ ବଡ଼ମ୍ବା ଆଣିକି ଆସିବୁ।
ଆଉ ତ ମାମା କ'ଣ କହିଲେ, ପେଷ୍ଟ ନା
ପେଷ୍ଟ କୋଲଗେଟ ଦେ।
କଲଗେଟ ରହ, ଦେଖୁଛି। ନଡ଼ିଆ ତେଲ ଆଲୋ, ନଡ଼ିଆ ତେଲ କାଇଁ ଆଣିଛ କିଲୋ ବୁଢ଼ା?
ରେଣୁ ପାଇଁ ସବୁ ବାହାରିଗଲା, ରିଲ୍ ସାବୁନ, ସର୍ଫ, ଚା ପତି। ଏଇଟା କ'ଣ ତେଲ ନା ଏଇଟା କ'ଣ ଏକର?
ଏ ସଞ୍ଚୟ ପତ୍ର ନବ, ନବ।
ସନଡ୍ରପ୍ ତେଲ।
ପାଉଛି।
ନେଇଯିବ, ଛାଡ଼ିବ, ହଁ କରିବନି ତାକୁ ପଚାରିଲେ। ନଡ଼ିଆ ତେଲ ଆଉ ଗୋଟେ ଡେଟଲ।
ଡେଟଲ ନବ?
ନା, ଏଇଟା କ'ଣ ଡେଟଲ ଅଛି ବୋଧେ। ମୁଁ ରେଣୁ ଆଡ଼େ ଶୋଇଛି ଯେ ଉଠି ପାରୁନି, ନହେଲେ ସେ ଆଉ ଯୋଡ଼େ ହାତ ପୁରି ନେଇଯାଇଥାନ୍ତା। ଦେଖିପାରୁନି କ'ଣ କ'ଣ ହଉଛି ଅଛି। ଆସୁ, କ'ଣ କରୁଛ?
ତମେ ବାଲ୍ଟିଟା ଭିଡ଼ିଓ କରିଦେଲ।
ଦେଖିଆ।
ମୁଁ କଣ ସେ ପିଇବୁ?
ଇନୋ କାହିଁ ପିଉଛ ମ?
ଦଉନୁ, କଫିଟା ମୁଁ ପିଇଦେବି।
ନା, ଇନୋ ଗୁଡ଼ା ତ ବେଶୀ ପିଇଲେ ବି ଭଲ ନୁହଁ। ନାଇଁ। ଆସୁ, ମାମାକୁ ଦଉନୁ ଯୋଡ଼େ, ସେ ମାଗୁଛି, ଆଡ଼େ ଧରିଛି ବଇଛି।
ବାଦାମ।
ବାଦାମ ଏଟା ଆସିଥିଲା କ୍ୟାଣ୍ଟିନରୁ, ଭଲ ଲାଗୁଛି ବାଦାମ, ମୁଁ କାଲି ଦୁଇଟା ଖାଇଥିଲି।
ବାବା ଯାଇଥିଲେ ଆଉ।
ନା, ଇଏ ଯୋଉ କଣ ଏଟା, ଇଏଟା ଭଲ ଲାଗୁଥିଲା ସବୁଠୁ, ମୁଗଟା ଭଲ ଲାଗୁଥିଲା।
ନାଇଁ, ବାଦାମ ଭଲ ଲାଗୁଛି।
ବର୍ତ୍ତମାନ 4:30 ହେବ, ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଆରେଣ ପୁରେଇ ଦେ ସବୁ। ହୁଁ।
ହୁଁ। ହେଇ ଯୋଉ ଏଇଟା ମୋର ଥୁଅ, ସେ ପ୍ଲେଟ୍ ଗୁରା। ହୁଁ, ହେଇଟା ଦେ। ହୁଁ। ବର୍ତ୍ତମାନ ସାଙ୍ଗମାନେ, ଆମେ ପୁରା, ମୁଁ ତ ପୁରା ରେଡ଼ି ହେଇଗଲାଣି। ସାର୍ ବି ସେପଟେ ଥୁଆଥୁଇ ସବୁ ଟିକେ କରୁଛନ୍ତି। ଆସୁ ତାର ଯାଇକି ଦାଣ୍ଡରେ ଠିଆ ହେଲାଣି। ମୋ ବାପା କିନ୍ତୁ ୟା ଭିତରେ ଟିକେ ପଳେଇଥିଲେ ବଜାରକୁ, ଆଉ ବର୍ତ୍ତମାନ ଆସିଗଲେଣି। ଆମେ ଯେହେତୁ ଯିବାକୁ ବାହାରିଲୁଣୁ, ବାପା ଆସିଲେ ସାଙ୍ଗେ ସାଙ୍ଗେ। ଆଉ ବାପା ଦେଖନ୍ତୁ କେମିତି ପଇସା କାଢ଼ୁଛନ୍ତି। ମୋ ବୋଉ କହୁଛି ଝିଅକୁ ଦିଅ, ଯାଉଛି ଯେହେତୁ। ଆଉ ସଦାବେଳେ ତ ବାପା ମୋତେ ଦିଅନ୍ତି, ବୋଉ ବି ଦିଏ। ଆଉ ମୁଁ ଯେତେବେଳେ ଯାଏ ଆସେ ଏମିତି ଅସୁବିଧା ସୁବିଧା ବେଳେ, ଆଜି ଯାଏଁ ତ ସେ ଆମକୁ ସାହାଯ୍ୟ କରି ଆସିଛନ୍ତି। ଆଗରୁ ତ ବହୁତ ସାହାଯ୍ୟ କରିଛନ୍ତି। ଆଉ ଯେହେତୁ ସାର୍ଙ୍କର ରେଗୁଲାର ନ ହେବା ପୂର୍ବରୁ ବହୁତ ସାହାଯ୍ୟ କରୁଥିଲେ। ଏବେ ଯେତିକି ତାଙ୍କ ମନ ଖୁସିରେ ଯେତିକି ଦେଉଛନ୍ତି, ନହେଲେ ଆଗରୁ ବହୁତ ହେଲ୍ପ କରୁଥିଲେ। ଆଉ ସବୁ ତ ସବୁ ସାହାଯ୍ୟ କରନ୍ତି ବାପା ମା' ମାନେ। ଆଉ ବର୍ତ୍ତମାନ ବାପା ମୋତେ ଖୁସିରେ ଯାହା ଦେଲେ ମୁଁ ସେତିକି ନେଇକି ଯିବି। ତଥାପି ତ ମୋର ବହୁତ ଇଚ୍ଛା ହୁଏ, ସତ କଥା ଖୋଲିକି ମୁଁ କହେ, ମୋ ବାପାଙ୍କଠୁ ମୁଁ ଅଧିକ ନିଏ, ବୋଉଠୁ ବି ନିଏ। ଝିଅମାନେ ସେମିତି ନିଅନ୍ତି।
ଚପଲ ଆଣିଲୁ।
ହଉ, ଫାଇନାଲି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ, ରେଡ଼ି ହେଇଗଲୁଣି ଯିବା ପାଇଁ। ଧବଳେଶ୍ୱର ଯିବା।
ଚାଲୁନ, ବାଟରେ ଭଲ ହେଇଥିବ ଯେ।
ହଁ, ମୋର ଶୁଖିଲା ବାଟ କରିବ ଯାଅ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆଉ ରେଣୁ ତ ପୁରା 2 ଘଣ୍ଟା ଗାଡ଼ିରେ ବସିକି ତାର ଅବସ୍ଥା ନାହିଁ, ସେ ପୁରା ଫ୍ଲାଟ୍ ହେଇକି ପଡ଼ିଲାଣି। ରେଣୁ, ଭଲ ଲାଗୁନି? ଆଉ ଆସୁ କିନ୍ତୁ ତାର କାମ ବଢ଼େଇ ଚାଲିଛି। ଆଉ ବର୍ଷା ଯେହେତୁ ଆସିଲା ବାଟରେ, ଆମେ ଆଉ କିଛି ବାଟରେ ଖାଇପାରିଲୁନୁ। ଆଉ ଗୋଟେ ଜାଗାରେ ସ୍ପେଶିଆଲ ବରା ହେଉଛି, ନୂଆପଟଣାଠୁ ଆମେ ଆଣିଛୁ ଭାରି। ଆଉ ଆସୁ ତାର ବସିକି ଖାଉଛି। ଆଉ ମୁଁ ମୋର ଟିକେ ଥୁଆଥୁଇ ଆରମ୍ଭ କଲିଣି, ଆଉ ଟିକେ ଥୁଆଥୁଇ କରିବି। ଦେଖାଯାଉ କ'ଣ ହେଉଛି ଆଜି ଖାଇବା ପିଇବା ବନା ହେଉଛି। କୋଉଟା? ଏଇଟା ଆସିଛି ରେଣୁ ପାଇଁ, ତ ମାମା ପାଇଁ ଆସିଛି ଏଇଟା। ତୁ କ'ଣ କରିବୁ? ଏ ଖା, ପଛେ ପିଇଲେ ହବନି ଖାଇସାରିକି। ତୁ ରେଣୁ ଉଠି ପଡ଼େ, ଗୋଟେ ଖାଇଦେ, ଥଣ୍ଡା ହେଇଯିବ, ଭଲ ଲାଗିବନି ଆଉ। ଉଠି ପଡ଼େ ଆରେ।
ଯାହା ହଉ, ଆଜି ଆମେ ଏତେ ଦିନ ପରେ ରାତିରେ ମାଗି ଖାଇକି ଚଳେଇଦେବୁ ନାଇପି।
ଯେହେତୁ ସନ୍ଧ୍ୟାବେଳେ ବରା ତରକାରୀ ଖାଇଲୁ, ଆଉ ମନ ହେଲାନି ଖାଇବୁ।
ଆଉ ଭାତ
ଭାତ ରନ୍ଧା ହବ, ପୁଣି କେହି ଯଦି ନ ଖାଇବ ରାନ୍ଧିକି ଲାଭ କ'ଣ ଅଛି?
ଆଉ କିଏ ରୁଟି କରିବ, ଭଜା କରିବାକୁ ଆଉ ସାର୍ଙ୍କର ଟିକେ ବଳ ପାଇଲାନି। ନନି ପଟେ ପଟେ ଖାଇଥାନ୍ତା। ଏରା ଦଳ ବେଲେ ସେ ପରିବା କାଟେ।
5 ମିନିଟ୍ରେ ମାଗି ଆରାମସେ ହେଲା।
5 ମିନିଟ୍ରେ ମାଗି ଆସୁ, କିନ୍ତୁ ତାର ଟିକେ ମନ ଦୁଃଖ, ଭାତ ଖାଇଥାନ୍ତା ନା ଖାଇଥାନ୍ତୁ। ଆଉ ଖାଇଦେ, କାଲି ଖାଇବୁ। ଆଉ ମୋତେ କ'ଣ ଅଧିକ ଦେଇଛ 2 ଜଣ ବୋଲି ଆସୁ। କେମିତି ଖାଉଛୁ ନା? ସେ ଚାମଚରେ ଖାଉନୁ।